ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ବିଛା ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିଛା ରାଶି ପାଇଁ ଇଂରାଜୀ ମାସ ମଇ ମାସ କେମିତି କଟିବ, ମେ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମୋର ସମୟ କେମିତି ରହିବ, କର୍ମଜୀବନ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର କିପରି ରହିବ? ତେବେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ବିଛା ରାଶି ହେଇଥିଲେ ଏଇ ଭିଡ଼ିଓ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ବିଛା ରାଶି ପାଇଁ ଯଦି ମାସିକ ପଞ୍ଚାଙ୍ଗକୁ ଦେଖିବା, 1 ମଇ 2026 ଚନ୍ଦ୍ରମା ମାସ ଆରମ୍ଭରେ ଦ୍ୱାଦଶରେ ଅଛନ୍ତି, ଶୁକ୍ର ଦ୍ୱାଦଶ ଅଧିପତି ସପ୍ତମରେ ଅଛନ୍ତି, ରବି ବୁଧ ଅଷ୍ଟମରେ ଅଛନ୍ତି ଏବଂ 15 ମଇ ପରେ ବୃଷ ସଂକ୍ରାନ୍ତି ସମୟରେ ରବି ଚଳନ ହେବେ ଆପଣଙ୍କର ସପ୍ତମ ସ୍ଥାନକୁ। ମଙ୍ଗଳ ଶନି ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ 11 ମଇରେ ମଙ୍ଗଳ ମଧ୍ୟ ପରିବର୍ତ୍ତନ ହେବେ, ମେଷ ରାଶି ନିଜ ଘରକୁ ଷଷ୍ଠ ସ୍ଥାନକୁ ଯିବେ ଏବଂ ରାହୁ ଚତୁର୍ଥରେ, କେତୁ ଦଶମ ସ୍ଥାନ ବା 10th ହାଉସରେ ଅଛନ୍ତି। ଯେଉଁମାନଙ୍କର ବିଛା ରାଶି, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ବର୍ତ୍ତମାନ ମଙ୍ଗଳ ଶନି ଦେଖିବେ ଏକାଠି ଅଛନ୍ତି। ତେଣୁ ବିଗତ ଆପଣ ଦେଖିବେ 2 ମାସ ପାଖାପାଖି ହେଲା ଆପଣ ମନ ବିଚଳିତ ରହୁଛି। ବିଛା ରାଶି ହୋଇଥିଲେ ଅସ୍ଥିର ରହୁଛି, ମନ ମଧ୍ୟରେ ଅଯଥା ଭୟ ଜାତ ହେଉଛି, ଆଶା ଆଶଙ୍କା ଜାତ ହେଉଛି, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ। ବହୁତ ସମୟରେ କ୍ଷତି ବି ହେଉଛି, କିନ୍ତୁ ବହୁତ ସମୟରେ କ୍ଷତି ନଥାଇକି ବି ମାନସିକ ଦ୍ୱନ୍ଦ୍ୱରେ ଆପଣ ରହୁଛନ୍ତି। ଏଇଟା କଲେ ଭଲ ହେବ କି ଭଲ ହେବ ନାହିଁ, କରିବି କି କରିବିନି, କନଫ୍ୟୁଜନ ସ୍ଥିତିରେ ରହିଛନ୍ତି। ଯିଏ ଯେତେ ପରାମର୍ଶ ଦେଲେ ମଧ୍ୟ ଆପଣଙ୍କ ମନ ବୁଝୁନାହିଁ। ଏଭଳି ସ୍ଥିତି ହେଉଛି କି ନାହିଁ ଦୟାକରି ଆପଣ କହିବେ। ବିଛା ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ଆତ୍ମସମ୍ମାନ ପ୍ରିୟ, କ୍ଷଣକ୍ରୋଧୀ, ହଠାତ୍ ରାଗିଯାଆନ୍ତି। ସେଥିପାଇଁ ବେଳେବେଳେ ଅନ୍ୟମାନେ ଭୁଲ ବୁଝନ୍ତି, କିନ୍ତୁ 10 ମିନିଟ୍ ଗଲେ 20 ମିନିଟ୍ ଗଲେ ଥଣ୍ଡା ଏବଂ ନିଜ ଭୁଲ ବୁଝିପାରନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷ ପରିବାର ପ୍ରେମୀ, ବିଶେଷ କରି ସନ୍ତାନ ପ୍ରେମୀ। ପିଲାମାନେ କେମିତି ଆଗକୁ ଯିବେ, ଉନ୍ନତି କରିବେ, ଏଥିପାଇଁ ବହୁତ ଚିନ୍ତିତ ଥାନ୍ତି ବିଛା ରାଶିର ବାପା ମା ମାନେ। ବିଛା ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦିତା ଯୋଗୁଁ ଅପ୍ରିୟ ସତ୍ୟ କଥା କହି ଅଡୁଆରେ ପଡ଼ିଥାନ୍ତି। ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ, ମଙ୍ଗଳ ସାହସିକତାର ଗ୍ରହ ବା ସେନାପତି ହୋଇଥିବାରୁ ଏମାନେ ଡେୟାରିଂ ମଧ୍ୟ, ଯେକୌଣସି ଡେୟାରିଂ ଡିସିସନ, ବୋଲ୍ଡ ଡିସିସନ ନେବାରେ ସିଦ୍ଧହସ୍ତ, ନେତୃତ୍ୱ ମନା। ତେବେ ବିଛା ରାଶି ପାଇଁ ସମୟ ବିଶେଷ ଭଲ ନାହିଁ, ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଗତି କରୁଛନ୍ତି। ଯଦି ଆମେ ମଇ ମାସର ପ୍ରଥମ କଥା ଦେଖିବା, ତାହେଲେ ଯାନବାହନରେ ଆପଣଙ୍କର କିଛି ଆକ୍ସିଡେଣ୍ଟ ଭଳି ଯୋଗ ରହୁଛି। ମୁଁ ଆପଣ ଭୟଭୀତ କରୁନାହିଁ, ଆପଣଙ୍କୁ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛି। ଆପଣ ଜଗି ରଖି ଚଳିବା ଦରକାର। ଜୋରରେ ଗାଡ଼ି ମଟର ଚଲାନ୍ତୁ ନାହିଁ, ସ୍ପିଡିଲି ଯାନବାହନ ଚଲାନ୍ତୁ ନାହିଁ। ଯଦି ବିଛା ରାଶି, ସଦାବେଳେ କୁହାଯାଏ, ସବୁ ଜାଗାରେ ବି ଲେଖାଯାଇଛି, safety is more important than speed. ସେଫ୍ଟିଟା ଆପଣଙ୍କ ପାଇଁ ପ୍ରାଥମିକତା, ସ୍ପିଡଟା ପ୍ରାଥମିକତା ନୁହଁ। ତେଣୁ ଯେତେବେଳେ ଆପଣ ଯାନବାହନ କରୁଛନ୍ତି, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଦୁଇଟା ହଉ, ଆପଣ ସ୍ଲୋଲି ଚଲାନ୍ତୁ। ଏ ମାସ ସେ ଟିକେ ଜଗି ରଖି ଚଳନ୍ତୁ। ଏ ମାସ କାହିଁ ସଦାବେଳେ ଏ ନିୟମକୁ ପାଳନ କରନ୍ତୁ। ସେଭଳି ଭାବରେ ହେଲ୍ଥ କିଛି ସମସ୍ୟା ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। ବ୍ୟାକ୍ ପେନ୍, ତଳ ପାଦ ବା ଆଣ୍ଠୁରେ ମାଡ଼ ହେବା, ଉଚ୍ଚ ସ୍ଥାନରୁ ପତନ ହେବା ବା କୌଣସି ଲୁହାରେ ଆପଣଙ୍କ ମୁଣ୍ଡ ମାଡ଼ ହେଇଯିବା ବା ଆଣ୍ଠୁ ବା ଗୋଡ଼ ମାଡ଼ ହେଇଯିବା, କିଛି ଆପଣଙ୍କର ଅଗ୍ନି ଭୟ, ଇଲେକ୍ଟ୍ରୋନିକ୍ସ କୌଣସି ବା ଦ୍ରବ୍ୟ ବା ଆଇଟମ୍ ଦ୍ୱାରା ଆଘାତ ଲାଗିବା ବା କରେଣ୍ଟ ଲାଗିବା, ଇଲେକ୍ଟ୍ରିକାଲ ସକ୍ ଲାଗିବା, ଏଭଳି ସ୍ଥିତି ରହୁଥିବାରୁ ଜଗି ରଖି ଆପଣ ଚାଲନ୍ତୁ। ଯଦି ପିଲାମାନଙ୍କର ବି ଇଚ୍ଛା ଆସେ, ତାହେଲେ ଅଧିକ କେୟାରଫୁଲ୍ ହୁଅନ୍ତୁ, କାରଣ ସେମାନେ ଚଞ୍ଚଳ ମନା, ଅସ୍ଥିର, ତେଣୁ ତାଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ଆଉ ଛୋଟ ପିଲା ହେଇଥିଲେ, କୁନି ପିଲା ହେଇଥିଲେ, 4-5 ବର୍ଷ, 3 ବର୍ଷ ପିଲା ହେଇଥିଲେ, ତାକୁ ନିଶ୍ଚୟ ଗଡ଼େ ଗଡ଼େ ଜଗନ୍ତୁ। ତେବେ ହେଲ୍ଥ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପେଟ ଜନିତ ସମସ୍ୟା, ଏସିଡ଼ିଟି, ବ୍ୟାକ୍ ପେନ୍, ଅଣ୍ଟା ପିଠି ମେରୁଦଣ୍ଡ ଯନ୍ତ୍ରଣା, ମହିଳାମାନଙ୍କର କିଛି ଛୋଟମୋଟ ଅସ୍ତ୍ରୋପଚାର, ଆପଣଙ୍କର gall bladder stone, uric acid ବଢ଼ିବା, ଉଚ୍ଚ ରକ୍ତଚାପ ବଢ଼ିବା, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଡାଇବେଟିସ୍ ବା ମଧୁମେହ ସମସ୍ୟା ଦେଖାଦେବା, ବିଶେଷ କରି ଆଣ୍ଠୁରେ ଯନ୍ତ୍ରଣା ହେବା ବା ନି ପ୍ରୋବ୍ଲେମ୍ ରହିବା ବିଶେଷ କରି ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଏବେ ଆର୍ଥିକ ସ୍ଥିତି ସମ୍ପର୍କରେ ବିଚାର କରିବା। ଆପଣଙ୍କର ଯଦି ଦେଖିବା, ତାହେଲେ ସପ୍ତମ ସ୍ଥାନରେ ଶୁକ୍ର ରହିଛନ୍ତି। ଧନାଧିପତି ବୃହସ୍ପତି ଅଷ୍ଟମରେ ଥାଇ ଧନସ୍ଥାନକୁ ଦେଖୁଛନ୍ତି। ଅଷ୍ଟମରେ ବୃହସ୍ପତି ଟିକେ ଦୁର୍ବଳ ହୋଇଯାଆନ୍ତି, ତଥାପି ଧନସ୍ଥାନକୁ ଦେଖିବା ଯୋଗୁଁ ଆର୍ଥିକ ସ୍ଥିତି ମଧ୍ୟମ ରହିବ।
ଆପଣ ବିଶେଷ କରି ଯେଉଁ ଅର୍ଥ ପୂର୍ବରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ବିଜନେସର ହଉ, ଜବ୍ରେ କିଛି ପଇସା ପାଇବାର ହଉ, କାହାକୁ କିଛି ପଇସା ହାତ ଉଧାରି ଦେଇଛନ୍ତି ସେ ପଇସା ମିଳିବାର ହଉ, ଯେଉଁ ପଇସା ଆପଣ ପୂର୍ବରୁ କାହାକୁ ଦେଇଛନ୍ତି ବା ଇନଭେଷ୍ଟମେଣ୍ଟ କରିଛନ୍ତି ସେ ପଇସା ମିଳିବ। LIC କିଛି ବଣ୍ଡ ମେଚୁର୍ଡ ହେବା, LIC ମେଚୁର୍ଡ ହେବା, ଇନ୍ସୁରାନ୍ସ ମେଚୁର୍ଡ ହେବା, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରୁ କିଛି ପଇସା ପାଇବା, ଯେଉଁ GPF PPF କିଛି ରହିଛି ଆପଣଙ୍କର ସେଗୁଡ଼ିକ ଆପଣ ପାଇବା, ଏଭଳି ସ୍ଥିତି ଆପଣଙ୍କର ରହିଅଛି। ତ ଏ ସ୍ଥିତିରେ ଆପଣ ଶୁଭଫଳ ପାଇପାରିବା, କିଛି ଅର୍ଥ ଆପଣ ପାଇପାରିବେ। ପୁରାତନ ଜମି ଯାହାକୁ ଆପଣ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାକୁ ବିକ୍ରି କରି ମଧ୍ୟ କିଛି ଅର୍ଥ ପ୍ରାପ୍ତି କରିବାର ଯୋଗ ରହିଅଛି। ସମ୍ପର୍କୀୟଙ୍କ ଠାରୁ କିଛି ଅର୍ଥ ପାଇବାର ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ। ପାରିବାରିକ ଜୀବନ 1ରୁ 12 ପର୍ଯ୍ୟନ୍ତ ଆଦୌ ଭଲ ନାହିଁ। 1 ମେରୁ 12 ମଇ, 1 ମେରୁ 12 ମେ ଆପଣ ଜଗି ଚଳନ୍ତୁ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ପିତାମାତାଙ୍କ ସହିତ ଅଶାନ୍ତି ସୃଷ୍ଟି ହୋଇପାରେ, ଭାଇ ଭଉଣୀଙ୍କ ଭିତରେ ମନ ପାର୍ଥକ୍ୟ, ମତ ପାର୍ଥକ୍ୟ ବା କଳହ ଦେଖାଦେଇପାରେ, ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ କଳହ ସୃଷ୍ଟି ହୋଇପାରେ। ତେଣୁ ଜଗି ରଖି ଚଳନ୍ତୁ। ଏବଂ ଆପଣ 21 ମଇରୁ 31 ମଇ ମଧ୍ୟରେ, ଏଇ 10 ଦିନ ଭିତରେ ପାରିବାରିକ ଜୀବନରେ କିଛି ଡେଭଲପ୍ କରିବେ। ଜମି କିଣିବା, ଗୃହ କ୍ରୟ କରିବା, କିଛି ସମ୍ପର୍କରେ ସୁଧାର ହେବା, ଏଭଳି ସ୍ଥିତି 21 ମଇରୁ 31 ମଇ ମଧ୍ୟରେ ଦେଖାଦେବ। ଏବେ ଆସନ୍ତୁ ଜାଣିବା ସନ୍ତାନ କ୍ଷେତ୍ର। ସନ୍ତାନ କ୍ଷେତ୍ରର ଅଧିପତି ହେଉଛନ୍ତି ପଞ୍ଚମେଶ ବୃହସ୍ପତି। ସେ ଅଷ୍ଟମରେ ଅଛନ୍ତି ରାଶିଠାରୁ। ଏବଂ ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର, ତାହେଲେ ସନ୍ତାନଙ୍କର କର୍ମକ୍ଷେତ୍ରରେ କର୍ମହେତୁକ ଶୁଭଫଳ ପ୍ରାପ୍ତି କରିବେ। ଜ୍ୟେଷ୍ଠ ସନ୍ତାନ ନୂଆ ଚାକିରି ପାଇବେ ବା ଗୋଟେ ଭଲ ଇନଷ୍ଟିଟ୍ୟୁସନରେ ତାଙ୍କର ନାଁ ଲେଖିପାରିବେ। କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ସାନ ସନ୍ତାନଙ୍କର ଟିକେ ପେଟଜନିତ ସମସ୍ୟା, ENT ସମସ୍ୟା, ଥଣ୍ଡା ଦୋଷ, ସାନ ସନ୍ତାନ ଟିକେ ଅବାଧ୍ୟ ହେବା, ଏଭଳି ସମସ୍ୟା ଦେଖା ଦେଇପାରେ। ଓଭରଅଲ୍ ସନ୍ତାନ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ଉପରେ କ'ଣ ରହିଛି ପ୍ରଭାବ। ଯଦି ଜବ୍ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିବା, ତାହେଲେ ଯଦି ବିଛା ରାଶି କ୍ୟାରିୟରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଆପଣଙ୍କୁ ସକ୍ସେସ୍ ପାଇବାରୁ କେହି ଅଟକାଇ ପାରିବେ ନାହିଁ। ମାସର ପ୍ରଥମାର୍ଦ୍ଧରୁ ବା ପ୍ରଥମ ସପ୍ତାହର ପରଠାରୁ, ଦ୍ୱିତୀୟ ସପ୍ତାହ ଆରମ୍ଭରୁ 7 ବା 8 ତାରିଖ ଠାରୁ 31 ତାରିଖ ମଧ୍ୟରେ ନିଶ୍ଚୟ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ଗୁଡ୍ ଜବ୍ ଅପରଚ୍ୟୁନିଟି, ଗୋଟେ ଭଲ ଜବ୍ ବା କର୍ମର ଅପରଚ୍ୟୁନିଟି, ଜବ୍ରେ ଇପ୍ସିତ ସ୍ଥାନକୁ ପରିବର୍ତ୍ତନ ବା ସ୍ଥାନାନ୍ତର, ଏଭଳି ଯୋଗ ରହିଅଛି। ଏପରିକି ଯେଉଁମାନେ ସରକାରୀ କର୍ମ ପାଇଁ ଦୀର୍ଘ ଦିନରୁ ପ୍ରୟାସ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୋଟେ କ୍ୱାଲିଫାଇ କରିବା ବା ସରକାରୀ ସୂତ୍ରରେ କର୍ମପ୍ରାପ୍ତି କରିବା, ବା ଯେଉଁ ସନ୍ତାନମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଚାହୁଁଛନ୍ତି ଆଡ଼ମିସନ୍ ହେବାକୁ, ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେବା, ଏଭଳି ସ୍ଥିତି ରହିଅଛି। ତେଣୁ ଏ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ, ବହୁତ ଖରାପ ନାହିଁ କି ବହୁତ ଭଲ ନାହିଁ, ଆଭରେଜ ରହିବ। ଦାମ୍ପତ୍ୟ ଜୀବନରେ ଲାଇଫ ପାର୍ଟନର ସହିତ ଦୂରଯାତ୍ରା କରିବାର ଯୋଗ ରହିଛି। ପତି ପତ୍ନୀ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି, ଭ୍ରମଣ କରିବାର ଯୋଗ ରହିଛି, ଏକାଠି ଟାଇମ୍ ସ୍ପେଣ୍ଡ କରିବାର ଯୋଗ ରହିଛି। ଯେଉଁମାନେ ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି, ସେମାନେ ମଧ୍ୟ ତାଙ୍କର ଯଦି ପୂର୍ବରୁ କିଛି କଳହ ରହିଛି, ଅଶାନ୍ତି ରହିଛି ବା ବ୍ରେକଅପ୍ ହେଇଛି, ପୁଣି ପେଚଅପ୍ ହେବାର ସମ୍ଭାବନା ରହିଛି। ତେଣୁ ଦାମ୍ପତ୍ୟ ଜୀବନ ଏବଂ ଲଭ୍ କପୁଲଙ୍କ ପାଇଁ ସମୟ ଭଲ ରହିଛି। ପିତାମାତା ପରିବାରରେ ରାଜି ବିବାହ ପାଇଁ ରାଜି ହେବାର ମଧ୍ୟ ସୁଯୋଗ ରହିଛି ବା ସମ୍ଭାବନା ରହିଛି। ତେଣୁ ବାପା ମା ହୁଏତ ବା ପରିବାର ଲୋକ ହୁଏତ ବିବାହ ପାଇଁ ମଧ୍ୟ ରାଜି ହେଇଯିବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି କେମିତି ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। କାରଣ ଆପଣଙ୍କର ବିଛା ରାଶି ସପ୍ତମ ସ୍ଥାନରେ ଶୁକ୍ର ନିଜ ଘରେ ଅଛନ୍ତି। ତେଣୁ ଶୁକ୍ର ନିଜ ଘରେ ରହିବା ହେତୁ, କେନ୍ଦ୍ରରେ ବସିବା ହେତୁ ମାଲବ୍ୟ ନାମକ ଯୋଗ ସୃଷ୍ଟି ହେଇଛି। ମାଲବ୍ୟ ଯୋଗ ଥିବାରୁ ଆପଣଙ୍କର ଆୟ ଚାରିଗୁଣା ହେବ। ଯେଉଁ ବ୍ୟବସାୟକୁ ଗ୍ରାହକ ଆସୁନଥିଲେ, ଗ୍ରାହକ ଆସିବେ। ନୂଆ ବ୍ୟବସାୟ ଆପଣ ଷ୍ଟାର୍ଟ କରିପାରିବେ। ଗୋଟିଏ ବ୍ୟବସାୟରୁ ଦୁଇଟା ବ୍ୟବସାୟ ବା ଗୋଟିଏ ବ୍ୟବସାୟର ଫ୍ରାଞ୍ଚାଇଜ ଆଉ ଗୋଟେ ଜାଗାରେ ଆପଣ କରିପାରିବେ ବା ବ୍ୟବସାୟ ଆଉ ଜାଗାରେ କରି ମାନେ ନୂଆ କରି ଆରମ୍ଭ କରିପାରିବେ। ଏଭଳି ସ୍ଥିତି ରହିଛି। ବ୍ୟବସାୟ ମାର୍ଗରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଖଣ୍ଡନ ହେବ। ବ୍ୟବସାୟରେ ବ୍ୟବସାୟୀମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ। କାରଣ ବିଗତ ମାସରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବ୍ୟବସାୟରେ ବହୁତ କ୍ଷତି ହେଇଛି, ଲସେସ୍ ହେଇଛି। ଯେଉଁମାନେ ଲ୍ୟାଣ୍ଡ, ରିଏଲ ଇଷ୍ଟେଟ୍, ଜମି ବାଡ଼ି ହେତୁକ ବ୍ୟବସାୟ କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ଆସୁଛି ଆଗକୁ। ତେଣୁ ଏ ବ୍ୟବସାୟରେ ମଧ୍ୟ ଶୁଭଫଳ ପାଇପାରିବେ। ଗଭର୍ଣ୍ଣମେଣ୍ଟରୁ ଠିକାଦାରମାନେ କିଛି କଣ୍ଟ୍ରାକ୍ଟ ପାଇପାରିବେ ବା କିଛି ତାଙ୍କୁ କଣ୍ଟ୍ରାକ୍ଟ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ଆଗକୁ ଶୁଭପ୍ରଦ ହେବ। ତେବେ ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ମୁଁ କହିବି, ଅନନ୍ତ ମୂଳ ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଯଦି ପାରିବେ ତାହେଲେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସିଦ୍ଧ ବଜରଙ୍ଗ କବଚ ଗଳାରେ ଧାରଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି ଯେ ଆମେ ନିଜେ ଯିବୁ ଏବଂ ସାମ୍ନାସାମ୍ନି ବସି ଆମ ନିଜ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବୁ, ପିଲାମାନଙ୍କର ଜାତକକୁ ବିଶ୍ଳେଷଣ କରିବୁ, ତାହେଲେ ଆପଣ ମୋ ପାଖକୁ ସିଧାସଳଖ ଆସି ସାକ୍ଷାତ କରିପାରିବେ। ସାମ୍ନାସାମ୍ନି ବସି 45 ମିନିଟ୍ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜ ଜାତକ ସମ୍ପର୍କରେ ବା ପିଲାଙ୍କ ଜାତକ ସମ୍ପର୍କରେ ସମସ୍ତ ପ୍ରଶ୍ନର ଉତ୍ତର ଓ ପ୍ରତିକାର ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସାର୍ଙ୍କୁ ଭେଟି ହେଉନାହିଁ, ପରେ କେତେବେଳେ ସୁବିଧା କରି ଭେଟିବି, ମାତ୍ର ସମସ୍ୟାର ସମାଧାନ ତ ଜରୁରୀ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ସହିତ କଥା ହେଇପାରିବେ। ସେଇ 45 ମିନିଟ୍ ଏକ ଘଣ୍ଟା ଆପଣ ମୋ ସହିତ ଆଲୋଚନା କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏବଂ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି ବା ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ଟେଲିଭିଜନ ସ୍କ୍ରିନ୍ରେ ବା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଆପଣଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଗୋଟେ ସୁଇଟେବୁଲ୍ ଟାଇମ୍ ଆପଣଙ୍କୁ ଦେବେ, ଯେଉଁ ସମୟରେ ଆପଣ ମୋ ସହିତ କଥା ହେଇପାରିବେ ବା ବ୍ୟକ୍ତିଗତ ଭାବରେ ଆସି ସାକ୍ଷାତ କରିପାରିବେ। ତେବେ ଆଶା କରିବି ଆପଣଙ୍କ ପାଇଁ ଏଇ ମଇ ମାସଟି ଶୁଭପ୍ରଦ ହେଉ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।